Hello friends, welcome back to Anu Tutorial. ମୁଁ ଅନୁ, ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଯେଉଁ ଭିଡ଼ିଓଟି ନେଇ ଆସିଛି, ସେ ଭିଡ଼ିଓଟି +3 ଫାଇନାଲ୍ ଇୟର୍ ପିଲାମାନଙ୍କର। ଆଉ ଆଜି ଆମେ ଦେଖିବା କ'ଣ ନା, ଆମେ ଯେଉଁଟା ପଢ଼ୁଥିଲେ ମାଘଙ୍କ ବିଷୟରେ, ତ ମାଘ ବିଷୟରେ ଆମେ ପୁଣି ଥରେ ଆଗକୁ ଯାଇକି ସେଇ ଚାପ୍ଟରଟି ବା ଶିଶୁପାଳ ବଧମଟି ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମ ଦେଖିବା ସଂସ୍କୃତ ମହାକାବ୍ୟସ୍ୟ ଉତ୍ପତ୍ତିମ୍ କ୍ରମବିକାଶମ୍ ଚ ପ୍ରକାଶୟତ। ତ ସଂସ୍କୃତ ମହାକାବ୍ୟର ଉତ୍ପତ୍ତି ଆଉ କ୍ରମ ବିକାଶକୁ ପରିପ୍ରକାଶ କର। ସୋ ପିଲାମାନେ ବହୁତ କହୁଥିଲେ କି ମ୍ୟାଡ଼ାମ୍, କ୍ୱେଶ୍ଚିନ୍ସ ନେଇକି ଆସନ୍ତୁ। ତ କ୍ୱେଶ୍ଚିନ୍ ସେସନ୍ ଆରମ୍ଭ ହେଇଯାଇଛି। ଏଇଟା ହେଉଛି ଫର୍ଷ୍ଟ କ୍ୱେଶ୍ଚିନ୍। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦେଖନ୍ତୁ, ଏକ୍ଜାମ୍ ରିଲେଟେଡ୍ ମଧ୍ୟ। ତ ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ ରହିଛି, ମୁଁ ଆପଣମାନଙ୍କୁ ଆନ୍ସର୍ ଡିସ୍କସ୍ କରିଦେଉଛି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଡେରି ନ କରିକି ଦେଖନ୍ତୁ କ'ଣ ରହିଛି ଭିଡ଼ିଓଟି। କ'ଣ ଦେଲା ନା, ସଂସ୍କୃତ ସାହିତ୍ୟର ସୃଷ୍ଟି ବହୁ ପ୍ରାଚୀନ କାଳରୁ ହୋଇଛି। ତ ଏଇ ପୁଣ୍ୟଭୂମି ଭାରତବର୍ଷରେ ପୁଣ୍ୟଭାଷା ସଂସ୍କୃତ ପ୍ରଥମେ ବେଦ ରଚନା କରାଯାଇଥିଲା ସେଇ ଭାଷାରେ। ପୁଣି କ'ଣ ହେଇଛି ନା, ବିଶିଷ୍ଟ ସ୍ମୃତିକାର ମନୁ ବେଦକୁ ସର୍ବଜ୍ଞାନମୟ ବୋଲିକି କହିଛନ୍ତି, କାରଣ ବେଦରେ ବିଶ୍ୱର ଅନେକ ବିଷୟ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ମନୁ କ'ଣ କହିଛନ୍ତି? ବେଦକୁ ସର୍ବଜ୍ଞାନମୟ ବୋଲିକି କହିଛନ୍ତି। ପୁଣି କ'ଣ ହେଇଛି ନା, ଏହି ବେଦକୁ ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବ ବେଦ ପରି ବେଦରେ ଚାରି ଭାଗରେ ବିଭକ୍ତ କରାଯାଇଛି। ବେଦ ହେଉଛି ଅପୌରୁଷେୟ, କାରଣ ଏହା କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ରଚିତ ହୋଇନାହିଁ। ବିଭିନ୍ନ ମୁନି ଋଷି ବେଦର ମନ୍ତ୍ରଗୁଡ଼ିକୁ ଦର୍ଶନ କରି ପରବର୍ତ୍ତୀ ସମୟରେ ସେମାନଙ୍କର ଶିଷ୍ୟମାନଙ୍କୁ ଶୁଣାଇଛନ୍ତି। ସେହି ଶିଷ୍ୟମାନେ ଶୁଣି ଶୁଣି ବେଦକୁ ମନେ ରଖୁଥିଲେ ଏବଂ ପରେ ସେମାନଙ୍କ ଶିଷ୍ୟମାନଙ୍କୁ ଶୁଣାଉଥିଲେ। ବେଦର ପ୍ରସିଦ୍ଧ ମନ୍ତ୍ରଗୁଡ଼ିକ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହାର ଦ୍ରଷ୍ଟାମାନେ ଜଣେ ଜଣେ କବି ଥିଲେ, କାରଣ ସେହି କବି ଯେ କୁତ୍ସିତରେ ସୁନ୍ଦରର ଏବଂ କ'ଣ ନା ବିନ୍ଦୁରେ ସିନ୍ଦୁର ଦର୍ଶନ କରିପାରେ, ଏବଂ ସିଏ ହିଁ ଋଷି ଯେ ସମୀପରେ ଅସୀମ ଏବଂ ମାପରେ ଅମାପକୁ ଦେଖିପାରେ। ସେଥିପାଇଁ ଅଥର୍ବ ବେଦରେ କ'ଣ କୁହାଯାଇଛି ନା, କବିର୍ ମନସୀ ପରିଭୁଃ ସ୍ୱୟମ୍ଭୁଃ ଯଥା ତଥ୍ୟଥୋତ୍ଥନ ବାଦଦାତ୍ ଶାଶ୍ୱତୀଭ୍ୟଃ ସମାଭ୍ୟଃ। ତେଣୁ ବେଦର ଦ୍ରଷ୍ଟା ଜଣେ ଜଣେ ଋଷି ହେଲେ ମଧ୍ୟ ସେମାନେ ସମସ୍ତେ ଥିଲେ କବି। ତ କ'ଣ ହେଇଛି ନା, ଋଗ୍ବେଦ ଏବଂ ସାମବେଦର ରଚନା ପଦ୍ୟରେ ହିଁ କରାଯାଇଛି। କ'ଣ ହେଇଛି ନା, ବେଦର ସ୍ରଷ୍ଟା ଜଣେ ଋଷି ହେଲେ ମଧ୍ୟ ସେମାନେ ସମସ୍ତେ କ'ଣ କବି ଥିଲେ। ଋଗ୍ବେଦ ସାମବେଦର ରଚନା ପଦ୍ୟରେ ହିଁ କରାଯାଇଛି। ତା ଛଡ଼ା ଅଥର୍ବ ବେଦର ମଧ୍ୟ କେତେକ ରଚନା ପଦ୍ୟ ମାଧ୍ୟମରେ ହୋଇଥିବାରୁ ସାହିତ୍ୟ ସୃଷ୍ଟି ପାଇଁ ତାହା ପ୍ରେରଣା ଯୋଗାଇଛି। ତା ଛଡ଼ା କ'ଣ ହେଇଛି ନା, ଅଥର୍ବ ବେଦର ମଧ୍ୟ କେତେକ ରଚନା କ'ଣ ହେଇଛି, ପଦ୍ୟ ମାଧ୍ୟମରେ କରାଯାଇଥିବାରୁ ସେ ମଧ୍ୟ ସୃଷ୍ଟି ପାଇଁ ପ୍ରେରଣା ଯୋଗାଇଛି। ବେଦର ମଧ୍ୟ ପ୍ରୟୋଗ କରାଯାଇଥିଲା କ'ଣ ନା କେତେ ଗୁଡ଼ିଏ ଛନ୍ଦ ପରବର୍ତ୍ତୀ ଯୁଗର କବିମାନେ ସେମାନଙ୍କ କାବ୍ୟରେ ପ୍ରୟୋଗ କରିଥିବାର ସୂଚନା ମିଳିଥାଏ। କେବଳ ସେତିକି ନୁହେଁ, ବେଦରେ ବର୍ଣ୍ଣିତ ଉପମା, ଉତ୍ପ୍ରେକ୍ଷ, ଅତିଶୟୋକ୍ତି ଆଦି କେତେକ ଅଳଙ୍କାର ପରବର୍ତ୍ତୀ ଆଳଙ୍କାରିକମାନଙ୍କ ଦ୍ୱାରା ଆଦୃତ ହୋଇଛି ବୋଲି କ'ଣ ନା ସୂଚନା ମିଳିଥାଏ। ପୁଣି କ'ଣ ହେଇଛି, ଆଉ କାବ୍ୟକାରମାନଙ୍କ ଲେଖାରେ ବହୁତ ଭାବରେ ଦୃଷ୍ଟିଗୋଚର ହୋଇଛି। ବେଦରେ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଉପାଖ୍ୟାନ ଥିବାର ଦୃଷ୍ଟିଗୋଚର ହୋଇଥାଏ। ବେଦରେ ବିଭିନ୍ନ ଦେବତାମାନଙ୍କ ବିଷୟରେ ବା ଦେବତାମାନଙ୍କର ସ୍ମୃତି ବିଷୟରେ ଛାଡ଼ି ଅନେକ ରାଜାମାନଙ୍କର ସ୍ତୁତି କରାଯାଇଥିବାର ଲକ୍ଷ୍ୟ କରାଯାଏ। ରାଜାମାନେ ଋଷିମାନଙ୍କୁ ପ୍ରଚୁର ଦାନ ଦେଉଥିଲେ ଏବଂ କ'ଣ କରୁଥିଲେ ନା ସେମାନେ କ'ଣ ହେଲା ନା ଏବଂ ଋଷିମାନେ ସେହି ରାଜାମାନଙ୍କର ସ୍ତୁତି କରି ଜାଣିଛନ୍ତି ବା ସ୍ତୁତି କରିଯାଇଛନ୍ତି। ଜଣାଯାଏ ଯେ ରାଜ୍ୟମାନଙ୍କର ସ୍ତୁତିକୁ ଭିତ୍ତି କରି ପରବର୍ତ୍ତୀ କାଳର କାବ୍ୟ କବିତାମାନ ରଚନା କରାଯାଇଛି, କାରଣ ସଂସ୍କୃତି କାବ୍ୟମାନଙ୍କରେ ରାଜାମାନଙ୍କ ଶକ୍ତି, ଦାନଶୀଳତା ଓ ଦିଗ୍ବିଜୟ ଆଦିର ବିସ୍ତୃତ ବର୍ଣ୍ଣନା କରାଯାଇଛି। ଋଗ୍ବେଦରେ ବର୍ଣ୍ଣିତ ବିକ୍ରମୋର୍ବଶୀୟମ୍ ନାଟକର ମଧ୍ୟ ରଚନା କରିଥିଲେ। ତେଣୁ ମହାକାବ୍ୟରେ ଉତ୍ପତ୍ତି ଏବଂ କ୍ରମବିକାଶ ବିଷୟ ଆଲୋଚନା କରିବା ସମୟରେ ବିଶ୍ୱର ସର୍ବପ୍ରଥମ ଓ ସର୍ବବୃହତ ମହାକାବ୍ୟ ବେଦ ଦୃଷ୍ଟିଗୋଚର ହୋଇଥାଏ। ବେଦରେ ହିଁ ଅନେକ ଆଳଙ୍କାରିକ ତତ୍ତ୍ୱ ସନ୍ନିବେଶିତ ହୋଇଥିବାରୁ ମହାକାବ୍ୟର ଉତ୍ପତ୍ତି ପାଇଁ ବେଦର ଯଥେଷ୍ଟ ଭୂମିକା ରହିଛି ବୋଲି ଐତିହାସିକମାନେ ମତପୋଷଣ କରିଥାନ୍ତି।
ଯଦ୍ୟପି ବେଦ, ବ୍ରାହ୍ମଣ ଏବଂ ଉପନିଷଦ ଗୁଡ଼ିକରେ ମନ୍ତ୍ରଦ୍ରଷ୍ଟା ମନୀଷୀମାନଙ୍କର ଅପୂର୍ବ ଏବଂ କବିତ୍ୱ ଶକ୍ତିର ବିକାଶ ଦେଖିବାକୁ ମିଳିଥାଏ, ତଥାପି ମହାକାବ୍ୟର ଲକ୍ଷଣ, ଉପାଦାନ ପ୍ରଭୃତି ଦୃଷ୍ଟିରୁ ଉକ୍ତ ଗ୍ରନ୍ଥଗୁଡ଼ିକୁ ଆଳଙ୍କାରିକ ଦୃଷ୍ଟିକୋଣରୁ କାବ୍ୟ ବା ମହାକାବ୍ୟ ବୋଲିକି କୁହାଯାଇପାରିବ ନାହିଁ। ଏ ଦୃଷ୍ଟିରୁ ବିଚାର କଲେ କାବ୍ୟ ବା ମହାକାବ୍ୟର ସମସ୍ତ ଲକ୍ଷଣ ରାମାୟଣରେ ଥିବା ଦୃଷ୍ଟିଗୋଚର ହୋଇଥାଏ। ତେଣୁ ରାମାୟଣକୁ ଆଦିମ ମହାକାବ୍ୟ ଏବଂ ଏହାର ରଚୟିତା ମହର୍ଷି ବାଲ୍ମୀକିଙ୍କୁ ଆଦିକବି ବୋଲିକି କୁହାଯାଏ। ପୁଣି କ'ଣ ହେଇଛି ନା, ଏ ବିଷୟରେ ଧ୍ୱନ୍ୟାଲୋକରେ ଆନନ୍ଦବର୍ଦ୍ଧନ କୁହନ୍ତି କ'ଣ ନା, ଦେଇଦେଇଛି ଶ୍ଲୋକଟି ଦେଖିପାରୁଥିବେ, କାବ୍ୟସ୍ୟାଶ୍ଚ ସ ଏବାର୍ଥଃ ତଥା ଚାଦିକବେଃ ପୁରା କ୍ରୌଞ୍ଚଦ୍ୱୟ ବିୟୋଗ ତତ୍ ଶୋକଃ ଶ୍ଲୋକତ୍ୱମାଗତଃ। ବାସ୍ତବରେ ଏହି ମହାକାବ୍ୟର ପ୍ରତି ଛତ୍ରେ ଛତ୍ରେ ଉଦାତ୍ତ କାବ୍ୟ ଶୈଳୀ କ'ଣ ହେଇଛି ନା ଦୃଷ୍ଟିଗୋଚର ହୋଇଥାଏ। ତ କାବ୍ୟିକ ଶୈଳୀ ଯେଉଁ ଦୃଷ୍ଟିଗୋଚର ହେଉଛି, ତା କ'ଣ ନା ଅଳଙ୍କାର, ଧ୍ୱନି, ରସ, ଗୁଣ ଓ ରୀତି ପ୍ରଭୃତି ବିଭିନ୍ନ ଆଳଙ୍କାରିକ ବିଭାଗ ଦ୍ୱାରା ଏହି ମହାକାବ୍ୟ ରୁଦ୍ଧିମନ୍ତ। ତେଣୁ ଆଳଙ୍କାରିକ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ରାମାୟଣ ହେଉଛି ସଂସ୍କୃତ ସାହିତ୍ୟର ସର୍ବପ୍ରଥମ ମହାକାବ୍ୟ। ଠିକ୍ ସେମିତି କ'ଣ ହେଇଛି ନା, ରାମାୟଣ ପରେ ପରେ ସଂସ୍କୃତ ସାହିତ୍ୟ ବାଙ୍ମୟରେ ଅନ୍ୟ ଏକ ମହାକାବ୍ୟର ଆବିର୍ଭାବ ଘଟେ। ସେହି ମହାକାବ୍ୟ ହେଉଛି ମହାଭାରତ। ଏଥିରେ ଛନ୍ଦ, ଅଳଙ୍କାର ପ୍ରଭୃତି ଅନେକ ଆଳଙ୍କାରିକ ତତ୍ତ୍ୱ ଏବଂ କାବ୍ୟିକ ବିଭାଗ ଦୃଷ୍ଟିକୋଣ ଭାଗବତ ମଧ୍ୟ ଯଥେଷ୍ଟ ଉପାଦେୟତା ରହିଛି। ଭାଗବତର ଭାବ ଅତ୍ୟନ୍ତ କଠିନ ହୋଇପାରେ, ମାତ୍ର ଭାଷା ଅତ୍ୟନ୍ତ ସରଳ। ଭାଗବତର ଅଳଙ୍କାରର ସଂଯୋଜନା, ଶବ୍ଦାର୍ଥ, ସନ୍ନିବେଶ ଏବଂ ବିଷୟ ବିନ୍ୟାସକୁ ଅନୁଧ୍ୟାନ କଲେ ଏହା ପାଠକମାନଙ୍କ ନିକଟରେ ମହାକାବ୍ୟ ରୂପରେ ଉଦ୍ଭାସିତ ହୋଇଥାଏ। ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ସଂସ୍କୃତ ମହାକାବ୍ୟର ଉଦୟ ବାସ୍ତବରେ ରାମାୟଣ, ମହାଭାରତ ଏବଂ ଶ୍ରୀମଦ୍ ଭଗବତ ଗୀତାରୁ ହିଁ ହୋଇଛି। ସେଥିପାଇଁ ଉକ୍ତ ତିନି ଗୋଟି ଶାସ୍ତ୍ରକୁ ଉପଜୀବ୍ୟ ବୋଲିକି ଉପଜୀବ୍ୟ କାବ୍ୟ ନାମରେ କ'ଣ ନା କୋଟି ଗ୍ରହଣ କରାଯାଇଛି। ସେମିତି ଏଇଠି ଦେଖିପାରୁଥିବେ କ'ଣ କ'ଣ ସବୁ ରଚନା କରାଯାଇଛି, କାହା କାହା ବିଷୟରେ ବର୍ଣ୍ଣନା କରାଯାଇଛି। ପାଣିନି, କାତ୍ୟାୟନ, ପତଞ୍ଜଳି, ତାପରେ କ'ଣ ଅଛି ହରିଷେଣ, ଏମାନ ସମସ୍ତଙ୍କ କଥା କ'ଣ ନା ଅବଦାନ ଅତୁଳନୀୟ। ଯଦ୍ୟପି ପାଣିନି ଜଣେ ବୈୟାକରଣିକ, ତଥାପି ଜାମ୍ବବତୀ ଜୟ ନାମକ ମହାକାବ୍ୟ ସେ ରଚନା କରିଛନ୍ତି। ଏଭଳି ଦେଇଦେଇଛି କାତ୍ୟାୟନଙ୍କର କ'ଣ ସ୍ୱର୍ଗାରୋହଣ ନାମକ ମହାକାବ୍ୟ, ମହାଭାସଙ୍କର ପତଞ୍ଜଳି କ'ଣ ବଳିବର୍ଦ୍ଧନ, କଂସବଧ ନାମକ ଏମିତି ସବୁ ନାଟକ ରଚନା କଲେ। ସେମାନେ କ'ଣ ଏହି ଯେଉଁ କ'ଣ ମହାକାବ୍ୟ ରଚନା କରିବାର ଧାରାକୁ ରୁଦ୍ଧିମନ୍ତ କରନ୍ତି। ପୁଣି କ'ଣ ହେଇଛି ନା ରୁଦ୍ରଦାମନଙ୍କର ଗିରିନାର ପ୍ରସ୍ତର, ତାପରେ ବତ୍ସଭଟ୍ଟିଙ୍କ ଦ୍ୱାରା କୁମାର ଗୁପ୍ତଙ୍କର ମନ୍ଦସୌର ଶିଳାଲେଖ, ହରିସେଣଙ୍କ ଦ୍ୱାରା ବିରଚିତ ସମୁଦ୍ରଗୁପ୍ତ ପ୍ରୟାଗ ସ୍ତମ୍ଭାଭିଲେଖ, ବିଭିନ୍ନ ଶିଳାଲେଖ ଗୁଡ଼ିକରେ ମଧ୍ୟ କାବ୍ୟିକ ଶୈଳୀ ବହୁ ପରିମାଣରେ ଲକ୍ଷ୍ୟ କରାଯାଇଥାଏ। କେବେ ବିଶ୍ୱନାଥ କବିରାଜଙ୍କର ମହାକାବ୍ୟର ଲକ୍ଷଣକୁ ବିଚାରକୁ ନେଲେ ଜଣାଯାଏ ଯେ, ପୁଣି କହିଛି ନା ରାମାୟଣ ଓ ମହାଭାରତ ମଧ୍ୟ କେତେକ ଦୃଷ୍ଟିରୁ ମହାକାବ୍ୟର ଆସନ ଗ୍ରହଣ କରିବାକୁ ଅସମ୍ପୂର୍ଣ୍ଣ ହୋଇଥାନ୍ତି। ଆଳଙ୍କାରିକ ଦୃଷ୍ଟିରୁ ଅନୁଶୀଳନ କଲେ ଜଣାଯାଏ ଯେ ସଂସ୍କୃତ ସାହିତ୍ୟର ପ୍ରଥା ମହାକାବ୍ୟ ମହାକବି କାଳିଦାସଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ ଏବଂ ଅତି ଗଭୀର ଭାବରେ ବିଚାର କଲେ ଜଣାଯାଏ ତାହା ଏକ ପୂର୍ଣ୍ଣାଙ୍ଗ ରୂପ ଧାରଣ କରିଛି। ମାଘଙ୍କର ଶିଶୁପାଳ ବଧମ୍ ନାଟକରେ ମଧ୍ୟ ଯେତେବେଳେ ସମାଲୋଚକମାନେ ମହାକବି କାଳିଦାସଙ୍କୁ ଯେତେବେଳେ ବିଶ୍ୱକବିଙ୍କର ସିଂହାସନରେ ଆସୀନ କରିଥାନ୍ତି, ସେତେବେଳେ ମାଘ ଶିଶୁପାଳ ବଧମକୁ ଏକ ପୂର୍ଣ୍ଣାଙ୍ଗ ମହାକାବ୍ୟ ବୋଲିକି ମତବ୍ୟକ୍ତ କରିଥାନ୍ତି। ତେଣୁ କାବ୍ୟେଷୁ ମାଘଃ କବି କାଳିଦାସଃ। ସୋ ଆଶା କରୁଛି ସମସ୍ତେ ଜାଣିପାରିଥିବେ। ଏଇଟା ଗୋଟେ ବଡ଼ ଲଙ୍ଗ କ୍ୱେଶ୍ଚିନ୍ ଥିଲା, ଆପଣ ସମସ୍ତଙ୍କ ସହିତ ମୁଁ ଡିସ୍କସନ୍ କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କ ସହିତ ମୁଁ ପୁଣି ଥରେ ଦେଖାହେଉଛି। Thanks for watching.